ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସବୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ପ୍ରଥମ ଚାପ୍ଟର ସେଟ୍ର ପ୍ରଶ୍ନ ଉତ୍ତର କରିବା। ଗୋଟି ଗୋଟି କରିବା, ମନ ଧ୍ୟାନ ଦେଇ ଦେଖନ୍ତୁ। ଅତି ସହଜରେ ବୁଝେଇବି, ଗୋଟି ଗୋଟି କରି ଦେଖ। ଯଦି କ'ଣ ଡାଉଟ୍ ରହିବ, କମେଣ୍ଟରେ ମୋତେ ପଚାରିପାରିବ। ଏକ ଅନୁଶୀଳନୀ 1ର 1 ନମ୍ବର କ୍ୱେଶ୍ଚିନ୍ ହେଲା, ଏ ର ଉପାଦାନ ଏଠି ଗଲା 1, 2, 3, 4। ଏ ସେଟ୍ର ଉପାଦାନ ଆମ କ'ଣ 1, 2, 3, 4 ହେଲେ ଉକ୍ତି ଗୁଡ଼ିକୁ ମଧ୍ୟରୁ ଠିକ୍ ଉକ୍ତି ଲାଗି ଆମେ ଟି ବା ଟ୍ରୁ ଲେଖିବା ଓ ଭୁଲ ଉକ୍ତି ଏଫ୍ ଅର୍ ଫଲ୍ସ ଲେଖିବା। ଆମର ପ୍ରଥମଟା ଅଛି କ'ଣ ଦେଖନ୍ତୁ ପିଲାମାନେ। ପ୍ରଥମ ଅଛି ଆମର 3 ବିଲଙ୍ଗସ୍ ଟୁ ଏ। ଦେଖିଲ, ଆମର 3 ସେଟ୍ ଏର ଗୋଟେ ଉପାଦାନ କି? ହଁ, ହେଉଛି। ଦେଖ, ତାହେଲେ ଇଏ ଆମର କ'ଣ ହେବ? ଟ୍ରୁ। ପିଲାମାନେ ବୁଝିପାରିଲ? ସେକେଣ୍ଡ ବି ଟିକେ ଆସିବା। 5 ବିଲଙ୍ଗସ୍ ଟୁ ଏ। ଆମର ଏ ସେଟ୍ରେ 5 ଅଛି? ନାହିଁ। ତାହେଲେ ଆମେ କ'ଣ ଲେଖିବା? ଫଲ୍ସ। ଥାର୍ଡ଼ ବି ଟିକେ ଆସ। 4 not belongs to A ବା does not belongs to A। ଆମର 4ଟା ଏ ସେଟ୍ରେ ଅଛି ନା ନାହିଁ ପିଲାମାନେ? ଅଛି ନା ନାହିଁ? ଦେଖିଲ, 4 does not belong to A, ଏ ସେଟ୍ରେ, ତାହେଲେ କ'ଣ ହେବ? ଫଲ୍ସ। ତାହେଲେ I V କି ଆସ। I ଭିରେ ଅଛି 7 does not belong to A। ଏଠି କ'ଣ ହେଲା? 4 belongs to A, 4 ଅଛି। ଏଠି କ'ଣ ଡଜ୍ not, ତାହେଲେ ଫଲ୍ସ ହେଲା। 7 belongs to A, does not belong to ନାହିଁ, ତାହେଲେ କ'ଣ ହେବ? ଟ୍ରୁ। ଭି କି ଆସ। 3 ଆମର ଏ ସେଟ୍ର ଗୋଟେ ଉପାଦାନ କି? 3 ଏ ସେଟ୍ ନା, ତାହେଲେ କ'ଣ? ଫଲ୍ସ। ତ ଭି I କି ଆସ। 3 ଆମର ଏକ ସବସେଟ୍ ଅଫ୍ ଏ। ଆମର ଭି I ହେଲା 3 ସବସେଟ୍ ଅଫ୍ ଏ। ହଁ, ହେଉଛି, ତାହେଲେ କ'ଣ? ଟ୍ରୁ। ଏଥର ଭି I କି ଆସ। 3, ଖାଲି 3 ସି ସେଟ୍ ଥିଲା। 3ଟା ଏସ୍ ଏର ଗୋଟେ ସବସେଟ୍ କି? ଭି ଡବଲ୍ I ପିଲାମାନେ, ଭି ଡବଲ୍ I କହୁଛି ନା ହେବନି, ତାହେଲେ କ'ଣ ହେବ? False. V triple I, V triple I ହେଲା 3 ଆଉ 4 ଏର ଗୋଟେ ବିଲଙ୍ଗସ୍ ଟୁ ହେଉନି କି? ସେଟ୍ ହେଉନି, ତାହେଲେ ଏଇଟା କ'ଣ ହେବ? ଫଲ୍ସ। I X ଆସ। I ଏକ୍ସରେ ଦେଲା 3 ଆଉ 4 ସବସେଟ୍ ଅଫ୍ ଏ। ହଁ, ହେବ, ତାହେଲେ କ'ଣ ହେବ? ଟ୍ରୁ। ଏକ୍ସ ଆସ। 1, 2, 3, 4 belongs to A। ଦେଖ, 1, 2, 3 4 କ'ଣ ଆମର ଗୋଟେ ସବସେଟ୍, ତାହେଲେ ହେବନି, ଫଲ୍ସ। ଏକ୍ସ I କି ଆସ। ଏକ୍ସ I ହେଲା 1, 2, 3, 4 ଉପସେଟ୍ ଅଫ୍ ଏ, ସବସେଟ୍ ଅଫ୍ ଏ। ହଁ, ହେବ, ତାହେଲେ ହେଲା କ'ଣ? ଟ୍ରୁ। ପିଲାମାନେ, 1 ନମ୍ବର ବୁଝିପାରିଲ? ଏଥର 2 ନମ୍ବରକୁ ଯିବା। 2 ନମ୍ବରରେ ଆମର ଦେଇଛି ଉପସେଟ୍, ଅଧିସେଟ୍। ଉପସେଟ୍କୁ ଇଂଲିଶ କ'ଣ କହନ୍ତି? Subset, superset, equal to, belongs to, not belongs। ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନ ଶୂନ୍ୟସ୍ଥାନ ପୂରଣ। ଆମର ଶୂନ୍ୟସ୍ଥାନ ସବୁ ଦେଇଛି। ଏଇ ଶୂନ୍ୟସ୍ଥାନ ଜାଗାରେ ସବୁ ଠିକ୍ ଜିନିଷଟା କ'ଣ ଆମେ ଦେବା। ତାହେଲେ ଏ ଏ ବି ସି ସେଟ୍ର କ'ଣ ଗୋଟେ ଉପାଦାନ ହେବ କି ନାହିଁ? ହେବ। ତାହେଲେ ଏଠି କ'ଣ ଦେବା? Belongs to. ପିଲାମାନେ ବୁଝିପାରିଲ? ତାପରେ ସେକେଣ୍ଡକୁ ଆସ। ଏ ସେଟ୍ ଏ ବି ସିର ଗୋଟେ ଉପସେଟ୍ ହେବ ନା ହେବନି ପିଲାମାନେ? ହେବ ନା ହେବନି? ତାହେଲେ ହେବ। ତାହେଲେ ଉପସେଟ୍ ସେଟ୍ ଆମେ ଦେବା। ତାପରେ ଆମର ଥାର୍ଡ଼କୁ ଆସ। ସି ଏ ବି ସେଟ୍ ଯାହା, ଏ ବି ସି ସେଟ୍ ଆମର କ'ଣ ସେଇଆ। ତାହେଲେ ଆମର ଖାଲି ଉଲ୍ଟା ପଲଟାକି ଲେଖା ହେଇଛି, ଇ ସଜାଇକି ଲେଖା ହେଇଛି। ଇ ଯାହା ଇ କ'ଣ ସେଇଆ। ତାହେଲେ ଏଠି କ'ଣ ଦେବା? ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁ ସାଇନ୍ଟା ଦେଲେ। ତାପରେ I ଭିରେ ଦେଖ, ଡି ଡ୍ୟାସ୍ ଏ ବି ସି। ଦେଖ, ଡି ଏ ବି ସି କ'ଣ କିଛି ହେଉଛି? ହେଉନି। ତାହେଲେ ଡଜ୍ not belongs to.
ଭି କି ଆସ। ଭିରେ ଆମର ଦେଲା ବି ସି ଏ ସି ବି ସେଟ୍ର କ'ଣ କ'ଣ ହେବ? ବି ସି ଏଠି ଅଛି ଦେଖ, ତାହେଲେ କ'ଣ ଉପସେଟ୍ ହେବ, ଉପସେଟ୍ ବା ସବସେଟ୍। ତାହେଲେ ସବସେଟ୍ ଚିହ୍ନ ଆମର ଏମିତି। ଏଥର V I, A B C dash A B କ'ଣ ହେବ? ଏଇଟା କ'ଣ ପିଲାମାନେ କହିଲ? ଅଧିସେଟ୍ ହେବ, ସୁପର ସେଟ୍। ତାହେଲେ ସୁପର ସେଟ୍ ସଂକେତ ହେଲା କ'ଣ ଆମର ଏମିତି। ପିଲାମାନେ ବୁଝିପାରିଲ? ଏଥର ଯିବା ଆମେ 3 ନମ୍ବରକୁ। 3 ମଧ୍ୟ ଦେଇଛି, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଦେଖ, ସୂତ୍ର ପଦ୍ଧତି ଦେଇଛି, ଆମେ ତାକୁ ତାଲିକା ପଦ୍ଧତି ଲେଖିବା। X such that x belongs to N O X 1 ଠୁ ବଡ଼ ହେଉଥିବ, 10 ଠୁ କ'ଣ ହେଉଥିବ? ସାନ ହେଉଥିବ। 1 ଠୁ ବଡ଼ ହେଉଥିବ, ଏକ୍ସର ମୂଲ୍ୟ 1ରୁ ବଡ଼ ହେଉଥିବ, 10ରୁ ସାନ। ତାହେଲେ ଆମର ରହିଲା କ'ଣ? 2, 3, 4, 5, 6, 7, 8, 9 ରହିଲା। ତାକୁ ଆମେ କ'ଣ କରିବା? ତାଲିକା ପଦ୍ଧତି ଲେଖିଲେ କ'ଣ ହେବ? କୁଟିଳ ବନ୍ଧନୀ ଦେଇଦେବା। ଏଥର ଦ୍ୱିତୀୟ ନମ୍ବର ସେକେଣ୍ଡ ବିଟିକି ଯିବା। Second, 2 n slash such that n belongs to N, N ଏନ୍ର ମାନ ଆମର ହେଉଛି କ'ଣ? 4ଠୁ ସାନ ହେଉଥିବ, 4 ସାଙ୍ଗରେ କ'ଣ ସମାନ ହେଉଥିବ, କିନ୍ତୁ 2 ଏନ୍ ହେଉଥିବ। 2 ଏନ୍ ମାନେ କେତେ? 2, 4, 6, 8। ଦେଖ, 2, 4, 6, 8। ପିଲାମାନେ ବୁଝିପାରିଲ? 2, 4, 6 ସେକେଣ୍ଡ ହେଲା। 2 ଏନ୍, ଏନ୍ ଗୋଟେ ଗଣନ ସଂଖ୍ୟା, କିନ୍ତୁ 4ଠୁ ସାନ ହେଉଥିବ, 2 ଗୁଣ ହେଉଥିବ, 2, 4, 6, 8। Third bit, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏନ୍ ଏକ ଯୁଗ୍ମ ଆଉ ମୌଳିକ ସଂଖ୍ୟା ହେଉଥିବ। ଆମର କିଏ ନା 2। 2 ହେଲା ଯୁଗ୍ମ ଆଉ କ'ଣ ଏକ ମୌଳିକ ସଂଖ୍ୟା। ପିଲାମାନେ ବୁଝିପାରିଲ? ଏଥର I V, x such that x ଏକ ଯୁଗ୍ମ ସଂଖ୍ୟା, x belongs to N O x small than 10। ଏକ୍ସଟା ଯୁଗ୍ମ ସଂଖ୍ୟା ହେଉଥିବ ଆଉ 10ଠୁ ସାନ ହେଉଥିବ। ତାହେଲେ କ'ଣ ଯୁଗ୍ମ 10ରୁ କିଏ କିଏ ରହିଲା ନା 2, 4, 6, 8। ତାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ ଦେଖ। ତାପରେ ଭି ଆସ, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ହେଉଥିବ, ଯିଏକି -5, ଏକ୍ସର ମୂଲ୍ୟ -5 ଠାରୁ ସାନ ହେଉଥିବ ଆଉ ଇକ୍ୱାଲ୍ ଟୁ ହେଉଥିବ ଆଉ 4 ଠାରୁ ସାନ ହେଉଥିବ। ତାହେଲେ ଆମର କେଉଁ କେଉଁ ସଂଖ୍ୟା ରହିଲା ନା -5, -4, -3, -2, -1, 0, 1, 2, 3। 4ଠୁ ସାନ ହେଉଥିବ ରହିଲା କ'ଣ? 3। ଏକ୍ସଟା 5 ସାଙ୍ଗରେ -5 ସମାନ ହେଉଥିବ, ସାନ ହେଉଥିବ। ତାହେଲେ ସମାନ ହେଲେ 5 ରହିଲା, ସାନ ସଂଖ୍ୟାର ଲେଖା ହେଲା। ପିଲାମାନେ ବୁଝିପାରିଲ? ଏଥର ଯିବା ଭି ଆଇକୁ। ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଆମେ ଜାଣିଛେ ସପ୍ତାହ 7 ଦିନ, ସପ୍ତାହର ଗୋଟିଏ ଦିନ ହେଉଥିବ। ତାହେଲେ ଆମର ତାର ତାଲିକା ପଦ୍ଧତି କେମିତି ଲେଖିବା ନା ସପ୍ତାହର ଦିନ ଗୁଡ଼ିକ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଲେଖିକି କୋଟଳ ବନ୍ଧନୀ ଦେଇକି ତାଲିକା ପଦ୍ଧତିରେ ଲେଖିଦେଲେ। ଏଥର V double I, x such that x ଏକ ଗଣନ ସଂଖ୍ୟା ହେଉଥିବ, ଗଣନ ସଂଖ୍ୟା ହେଉଥିବ, ଏକ୍ସଟା 2 ଠାରୁ ବଡ଼ ହେଉଥିବ, 3 ଠାରୁ ସାନ ହେଉଥିବ। 2 ଠାରୁ ବଡ଼, 3 ଠାରୁ ସାନ, ଏମିତି ସଂଖ୍ୟା କିଛି ନାହିଁ। ତାହେଲେ ଉତ୍ତର 0 ବା ଶୂନ୍ୟ ସେଟ୍ ବା ଫାଇ। ଏଥର V double I, x such that x equal to n, 2ର power ହେଉଥିବ, ଏନ୍ ଏକ ଗଣନ ସଂଖ୍ୟା ହେଉଥିବ ଏବଂ ଏକ୍ସଟା 5ଠୁ ସାନ ବା 5 ସାଙ୍ଗେ ସମାନ, 27ଠୁ ସାନ, 27ଠୁ ସାନ ଓ ସରି 27 ଟୁ ଏକ୍ସ, ଏକ୍ସର ମାନ 27 ଟୁ ସାନ ହେଉଥିବ ଓ ସମାନ ହେଉଥିବ। ତାହେଲେ ଦେଖ, ଏକ୍ସର ପାୱାର କେତେ? 8। ଆଉ ଆମର ରହିଲା କ'ଣ? 16। ପିଲାମାନେ ବୁଝିପାରିଲ? ଏଥର ଆସିବା 4 ନମ୍ବର ଆମର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସେଇଟା ସୂତ୍ର ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଅଛି, ଆମେ ତାକୁ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। 4 number I, 1, 3, 5, 7, 9, 10 ଆମର ଅଛି। ଆକୁ କ'ଣ କରିବା? ଆମେ ସୂତ୍ର ପଦ୍ଧତିରେ ଲେଖିବା। ଆମ ସୂତ୍ର ପଦ୍ଧତି ସୂତ୍ର ଆମେ ଜାଣିଛେ କ'ଣ? ପ୍ରଥମେ ଏକ୍ସ ସଚ୍ that X ଲେଖା ହେବ। ଏଠି ଦେଖିଲ, 2n minus 1, N ହେଲା ଏକ ଗଣନ ସଂଖ୍ୟା, N less than equal to 6। ପିଲାମାନେ ଦେଖିଲ, ବୁଝିପାରିଲ ନା ବୁଝିପାରିଲନି? X less than equal to 6 ଏମିତି ହେବ। ବା ଅର୍ ଆଉ ଗୋଟେ ଉପାୟରେ କ'ଣ ହେବ? ଏକ୍ସ ସଚ୍ ଏକ୍ସ ଏକ ଅଯୁଗ୍ମ ସଂଖ୍ୟା ଓ ଏକ୍ସ ଲେସ୍ ଦ୍ୟାନ୍ 12, ଏମିତି ବି ଆମର ହେଇପାରିବ ଆଉ ଗୋଟେ। ବୁଝିପାରିଲ ପିଲାମାନେ? ଏଥର ସେକେଣ୍ଡ ବିଟିକୁ ଯିବା। ସେକେଣ୍ଡ ବିଟି କହୁଛି A E I O U। ଆମର ତାଲିକା ବଦଳି ଆଉ କେମିତି ସୂତ୍ର ଲେଖିବା ନା ଏକ୍ସ ସଚ୍ that X, ଏସବୁ ଆମ କ'ଣ ଇଂରାଜୀ ବର୍ଣ୍ଣର ଗୋଟେ ଭାୱେଲ୍ ବା ସ୍ୱରବର୍ଣ୍ଣ। ଇଂରାଜୀ ବର୍ଣ୍ଣମାଳାର ଏକ ଭାୱେଲ୍ ବା ସ୍ୱରବର୍ଣ୍ଣ କରିକି ଆମେ ତାକୁ କ'ଣ କୁଟିଳ ବନ୍ଧନୀ ଦେଇଦେବା। ତ ଥାର୍ଡ଼କୁ ଆସିବା, -2, -1, 0, 1, 2, ଆମର ସଂଖ୍ୟା ଗୁଡ଼ିକ ଦେଲା। ଆକୁ କେମିତି ଆମେ ସୂତ୍ର ପଦ୍ଧତିରେ ଲେଖିବା? ଲେଖିବା x such that x, x belongs to N -2। ତାହେଲେ ଏକ୍ସଟା -2 ଠୁ ସାନ, ବଡ଼ ଓ ଇକ୍ୱାଲ୍ ଟୁ ହେଉଥିବ, ଆଉ 2 ଠାରୁ ସାନ ଆଉ ଇକ୍ୱାଲ୍ ଟୁ ହେଉଥିବ ହେଇକି କୁଟିଳ ବନ୍ଧନୀ ଶେଷ କରିଦେବା। ଏଥର I V ଦେଖ, 2, 3, 5, 7, 11, 13 ଦେଇଛି, 13 ଦେଇଛି। 13 ଦେଲେ ଆମେ କ'ଣ କରିବା? ତାହେଲେ ଏକ୍ସ ସୂତ୍ର ପଦ କେମିତି ଲେଖିବା? ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏକ୍ସ ଲେସ୍ ଦ୍ୟାନ୍ 14। ଦେଖ, ଆମର 13 ଅଛି। ଏସବୁ ମୌଳିକ ସଂଖ୍ୟା ଗୋଟେ ଗୋଟେ କେଉଁଠୁ କମ୍? 14ଠୁ କମ୍, ତେଣୁ 14 ଲେଖିଦେଲି। ତାପରେ 2 ଭି 2, 4, 6, 8, 10 ଡଟ୍ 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 ରହିଲା। ତାହେଲେ x such that x equal to 2n, n ଏକ ଗଣନ ସଂଖ୍ୟା, n belongs to capital N। ଧର ଭି I 3, 6, 9, 12, 15, ଆକୁ କେମିତି ଆମେ ସୂତ୍ର ପଦ୍ଧତିରେ ଲେଖିବା? X such that x equal to 3n, n belongs to capital N। ଦେଖ, ଆମର 15 ଯାଏଁ ଅଛି, 3ର ସବୁ ଗୁଣନୀୟକ, ତାହେଲେ 3 less than equal to କେତେ? 5। ପିଲାମାନେ ବୁଝିପାରିଲ? ତାପରେ ଭି ଡବଲ୍ I 5, 25, 125, 625 ଦେଇଛି। ଇ ସେ ଯାକ ସବୁ 5ର ସବୁ କ'ଣ ଗୋଟେ ଗୋଟେ ପାୱାର। ତାହେଲେ x such that x equal to 5ର N ବା power, n belongs to capital N, n ଗଣନ ସଂଖ୍ୟା ଏନ୍। ଦେଖ, 1, 2, 3, 4, ଏନ୍ ହାଏଷ୍ଟ ପାୱାର କେତେ ହେବ? 4 ଯାଏଁ, 4ଠୁ ସାନ ଓ 4 ସାଙ୍ଗରେ ସମାନ ହେବ। V triple I, A B C dot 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 Z, ଏସବୁ ଆମ କ'ଣ ଇଂରାଜୀ ବର୍ଣ୍ଣମାଳା। ତାହେଲେ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ସାନ ଅକ୍ଷର। ଏସବୁ ସାନ ଅକ୍ଷର ନା, ଏ ବି ସି ଡି ସବୁ ସାନ ଅକ୍ଷର, ସାନ ଅକ୍ଷର ବର୍ଣ୍ଣମାଳା ଗୋଟେ ସେଟ୍। ତାହେଲେ I X ଆସ, 2, 4, 8, 16, 32 ଦେଇଛି। ତାହେଲେ x such that x equal to 2n, 2ର N power, ତାହେଲେ n belongs to capital N। ପିଲାମାନେ ବୁଝିପାରିଲ? ଇଏ ଥିଲା ଆମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ପ୍ରଥମ ବିଷୟ ସେଟ୍ର 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିବା। ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଦେଇଛି, ଗୋଟେ ଅକ୍ଷର ଦେଇଛି, ଆକୁ ଆମେ ସେଟ୍ରେ ଲେଖିବା। ପିଲାମାନେ ଦେଖ, ଏଠି MATHEMATICS mathematics ଲେଖା ହେଇଛି। ଆକୁ ଆମେ ସେଟ୍ରେ ଲେଖିବା। ସେଟ୍ରେ ଲେଖିଲା ନିୟମ ହେଉଛି କ'ଣ ନା, ଯେଉଁ ଅକ୍ଷର ବାରମ୍ବାର ଥବ ତାକୁ କ'ଣ ଗୋଟେ ଥର ଲେଖିବା। ତାହେଲେ ଆକୁ ଆମେ ସେଟ୍ରେ ଲେଖିବା। ଏଠି ଏମ୍ ଆସିଲା, ଏ ଆସିଲା, ଟି ଆସିଲା, ଏଚ୍ ଆସିଲା, ଇ ଆସିଲା। ଏମ୍ ଆସିଛି ଆଉ ଏମ୍ ଆସିଛି ଆଉ ନେବାନି, ଟି ଅଛି, ଟି ଆଉ ନେବାନି, I ନେବା, I ନେବା, ସି ନେବା, ଆଉ କ'ଣ ଏସ୍ ନେବା। ପିଲାମାନେ ବୁଝିପାରିଲ? ଏଠି ମ୍ୟାଥମେଟିକ୍ସରେ ଆମର କେତେ ଅକ୍ଷର ଡବଲ ଅଛି, ତେଣୁ ଆମେ ଏଠି କ'ଣ ସେଟ୍ ଲେଖିଲା ବେଳେ ଗୋଟେ ଥର ଲେଖିବା। ଠିକ୍ ସେମିତି ଆରିଥମେଟିକ୍ ଲେଖା ହେଇଛି। ଏଠି ପ୍ରଥମେ କ'ଣ ଏ ଆସିବ, ତାପରେ ଆର୍ ଆସିଲା, ତାପରେ I ଆସିଲା, ତାପରେ ଟି ଆସିଲା, ଏଚ୍ ଆସିଲା, ଏମ୍ ଆସିଲା, ଇ ଆସିଲା, ଟି ଅଛି, ଟି ଆଉ ନେବାନି, I ଅଛି, I ଆଉ ନେବାନି, ସି ଅଛି ନା, ସି ଆମେ ନେବା। ସେଟ୍ରେ ଲେଖିଲା ବେଳେ ବାରମ୍ବାର ନ ଲେଖି ଗୋଟିଏ ଥର ଲେଖାଯାଏ। ପ୍ରୋଗ୍ରାମର କ'ଣ ଆସିବ ନା ପି ଆସିବ, ଆର୍ ଆସିବ, ଓ ଆସିବ, ଜି ଆସିବ, ଆର୍ ଅଛି, ଆର୍ ଗୋଟେ ଥର ଅଛି, ଆଉ ନେବାନି, ଏ ନେବା, ଏମ୍ ନେବା, ଏମ୍ ଯୋଡ଼େ ଅଛି ଗୋଟେ ନେବା, ଆଉ ବଳିଲା ଇ। ନେଇକି ଆମେ ଗୋଟେ ବନ୍ଧନୀ ଦେଇଦେବା। ପିଲାମାନେ ବୁଝିପାରିଲ? ଏଥର କମିଟିରୁ ସେମିତି ସେଟ୍ କରିବା। କମିଟିରୁ ସି ଆସିବ, ଓ ଆସିବ, ଡବଲ୍ ଏମ୍ ଅଛି, ଗୋଟେ ଏମ୍ ଆଣିଲି, I ଆସିବ, ଡବଲ୍ ଟି ଅଛି, ଗୋଟେ ଟି ଆସିବ, ଡବଲ୍ ଇ ଅଛି, ଗୋଟେ ଇ ଆସିଲା। ଇଏ ଆମର ସେଟ୍ରେ ଲେଖା ହେଇଗଲା। ପିଲାମାନେ 5 ନମ୍ବର ବୁଝିପାରିଲ? ଏଥର 6 ନମ୍ବରକୁ ଯିବା। ଏଥର ଆମର 6 ନମ୍ବର କୋଶ୍ଚିନ୍ ଦେଇଛି, ଯଦି A equal to 1 2 3 4 5 6 set ହୁଏ, ଏ ସେଟ୍ ଇକ୍ୱାଲ୍ ଟୁ ଏତିକି, ବି ସେଟ୍ ଇକ୍ୱାଲ୍ 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବା। ଆମେ ଏ ୟୁନିୟନ୍ ବି ବାହାର କରିବା ଓ ଇଣ୍ଟରସେକ୍ସନ୍କୁ ବାହାର କରି ତାକୁ ତାଲିକା ପ୍ରଣାଳୀରେ ଲେଖିବା। ତାହେଲେ ପ୍ରଥମେ କହିବା ଏର ମାନ, ଏର ସେଟ୍ ଗୁଡ଼ା ଉପାଦାନ ଗୁଡ଼ା କ'ଣ? 1 2 3 4 5, 1 2 3 4 5 ଆମେ ଲେଖିଦେଲେ, ୟୁନିୟନକୁ ୟୁନିୟନ ରଖିଦେଲେ। ବିର ଉପାଦାନ ଆମର କ'ଣ? ବିର ଉପାଦାନ 2 4 6 8 ଲେଖିଦେଲେ। ଏଥର ୟୁନିୟନ ଅର୍ଥ କ'ଣ? ଆମେ ସଂଯୋଗ ମିଶେଇ ଦେବା। ଦେଖ ମିଶେଇ ଦେବା, ଏଠି 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, 5 ଆସିଲା, 6 ଆସିଲା। ଦେଖ ଏଠି 2 4 6 ଆସି ଡବଲ ଲେଖିଲେନି, ଏଠି 6 ଏଠି ଆସିଲା 8ଟା ଆସିଲା। ଆମର ଏ ୟୁନିୟନ ବି ହେଇଗଲା କ'ଣ? 1 2 3 4 5 6 8। ଏଥର ଯିବା ଏ ଇଣ୍ଟରସେକ୍ସନ୍ ବି କି। ଏ ଇଣ୍ଟରସେକ୍ସନ୍ ସେମିତି ଏର ଉପାଦାନ ଆମେ ପକାଇଦେବା। ଏର ଉପାଦାନ ହେଲା 1 2 3 4 5 6, ଏ ସେଟ୍ ଲେଖିଦେଲେ, ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ୍ ରଖିଦେଲେ। ବିର ଉପାଦାନ ହେଲା କେତେ? 2 4 6 8 ଲେଖିଦେଲେ। ଇଣ୍ଟରସେକ୍ସନ୍ ମାନେ ଛେଦ, ମାନେ କ'ଣ? ଉଭୟ ପାର୍ଶ୍ୱରେ ଥିବ। ଦେଖିଲେ ଆମର ଉଭୟ ଏଠି 2 ଅଛି, ଏଠି 2 ଅଛି, ଏପଟେ 2 ଅଛି, 2 ଆଇଲା, ଏଠି 4 ଅଛି, 4 ଆଇଲା, 6 ଦୁଇ ଉଭୟ ପାର୍ଶ୍ୱରେ 2 2 4 6 2 4 6 2। ତାହେଲେ ଆନ୍ସର୍ ହେଲା 2 4 6। ଏ ଇଣ୍ଟରସେକ୍ସନ୍ ବି ଆନ୍ସର୍ କେତେ ହେଲା? 2 4 6। ପିଲାମାନେ ବୁଝିପାରିଲ? ଏଥର ଯିବା 7 ନମ୍ବର କୋଶ୍ଚିନ୍ ଆନ୍ସର୍। 7 ନମ୍ବର କୋଶ୍ଚିନ୍, ଯଦି x such that x belongs to N ଏବଂ x 1 ଠୁ ବଡ଼, 6 ଠୁ ସାନ ଆଉ 6 ସାଙ୍ଗରେ ସମାନ, ତାହେଲେ ସେମିତି ବି ସେଟ୍ କ'ଣ ଅଛି? ଏଇଟା ଏ ସେଟ୍। ଯଦି A B set equal to x such that x belongs to N, x 4 ଠୁ ବଡ଼, 10 ଠୁ ସାନ, 10 ସାଙ୍ଗରେ ସମାନ, ତାହେଲେ ଏ ଇକ୍ୱାଲ୍ ଟୁ ହେଇଯିବ କେତେ? 2 3 4 5 6। ବି ହେଇଯିବ 4 ଠୁ କ'ଣ ବଡ଼, ତାହେଲେ କ'ଣ 5 6 7 8 9 10, 10 ଠୁ ସାନ ଆଉ ସମାନ ହେଉଥିବ, ତାହେଲେ 5 6 7 8 9 10। ଏର ମାନେ ଉପାଦାନ ପାଇଗଲେ, ବିର ଉପାଦାନ ଆମେ ପାଇଗଲେ। ଏଥିରେ କ'ଣ କରିବା? ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ଆମେ ତାଲିକା ପ୍ରଣାଳୀରେ ଲେଖିବା। ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ଏର ସେଟ୍ ଯେଉଁ ଉପାଦାନ ଅଛି ସେଠି ଲେଖିଦେବା 2 3 4 5 6, ୟୁନିୟନକୁ ୟୁନିୟନ ରଖିବା। ବିର ଉପାଦାନ ହେଲା 5 6 7 8 9 10। ୟୁନିୟନ ମାନେ ଆମର କ'ଣ? ସଂଯୋଗ, ମିଶାଇ ଦେବା। ମିଶାଇ ଦେଲା ପରେ କ'ଣ ହେବ ନା ଏପଟେ 2 ଅଛି, 2 ଆଇଲା, 3 ଆଇଲା, 4 ଆଇଲା, 5 ଆଇଲା, 6 ଆଇଲା, 5 6 ଡବଲ୍ ଅଛି, ଆଉ ଡବଲ୍ ଲେଖିନି, 7 ଆସିଲା, 8 ଆସିଲା, 9 ଆସିଲା, 10 ଆସିଲା। ଏ ୟୁନିୟନ୍ ବି ଆନ୍ସର୍ ଆମର କ'ଣ ଆସିଲା? 2 3 4 5 6 7 8 9 10। ଠିକ୍ ସେମିତି ଏ ଇଣ୍ଟରସେକ୍ସନ୍ ବି, ଏର ଉପାଦାନ ଆମେ ପକାଇଦେବା 2 3 4 5 6। ବିର ଉପାଦାନ ଇଣ୍ଟରସେକ୍ସନ୍ ରଖିବା। ବିର ଉପାଦାନ ହେଲା 5 6 7 8 9 10। ଇଣ୍ଟରସେକ୍ସନ୍ ଆମର କ'ଣ ନା ଉଭୟ ପାର୍ଶ୍ୱରେ ଥବ। ଦେଖ ଉଭୟ ପାର୍ଶ୍ୱ କିଏ ନା ଏପଟେ 5 6, ଏପଟେ 5, ତାହେଲେ ଆନ୍ସର୍ ହେଲା କ'ଣ? 5 6। ପିଲାମାନେ ବୁଝିପାରିଲ? ଏଥର ଯିବା ଆମର 8 ନମ୍ବର କୋଶ୍ଚିନ୍କୁ। ଆମର 8 ନମ୍ବର କୋଶ୍ଚିନ୍ ହେଲା ଏର ସେଟ୍ ଦେଲା 1 2 3 4, ବିର ସେଟ୍ ଦେଲା 2 3 5 ଏବଂ ସିର ସେଟ୍ ଦେଲା 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପ୍ରଣାଳୀ ଲେଖିବା। ଆମର ଦେଇଛି କିଛି ସେଟ୍ ଦେଇ ତାକୁ ତାଲିକା। ପ୍ରଥମେ ଦେଇଛି A union B। A union B ଆମେ ବାହାର କରିବା। ତାହେଲେ ଏର ସେଟ୍ରେ କ'ଣ ଦେଇଛି ନା 1, 2, 3, 4, ୟୁନିୟନକୁ ୟୁନିୟନ ରଖିବା। ବିର କ'ଣ ଦେଇଛି ନା 2, 3, 5, ୟୁନିୟନ ମାନେ କ'ଣ? ସଂଯୋଗ, ମିଶାଇ ଦେବା। ତାହେଲେ ଆନ୍ସର କ'ଣ ହେଇଯିବ? 1, 2, 3, 4, 5। ତ ସେକେଣ୍ଡକୁ ଯିବା, ଏ ଇଣ୍ଟରସେକ୍ସନ୍ ସି। ଏର ଉପାଦାନ ହେଲା 1, 2, 3, 4, ଇଣ୍ଟରସେକ୍ସନ୍ ହେଲା ସିର ଉପାଦାନ କେତେ ନା 2, 4, 6, 2, 4, 6। ଇଣ୍ଟରସେକ୍ସନରେ ଆମର କ'ଣ ଛେଦ ଉଭୟ ପାଶେ ଥିବ। ଏଠି 4 ଅଛି, ଏପଟେ 4 ଅଛି, ଏପଟେ 2 ଅଛି, ଏପଟେ 2 ଅଛି। ତାହେଲେ ଆନ୍ସର ହେଇଯିବ 2 ଆଉ କ'ଣ 4। ତାହେଲେ ବି ଇଣ୍ଟରସେକ୍ସନ୍ ସି, ତାହେଲେ ବିର ଉପାଦାନ କ'ଣ ରହିଲା? ବିର ସେଟ୍ର 2, 3, 5, ଇଣ୍ଟରସେକ୍ସନ୍ ସି ରହିଲା 2, 4, 6। ଦେଖ, ଉଭୟ ପାଶରେ କିଏ ଅଛି? ଏପଟେ 2, 2 ଅଛି। ତାହେଲେ ଆନ୍ସର ଆମର 2। ତାହେଲେ ଆମର ଆନ୍ସର ଆସିଲା କେତେ? 2। ତାପରେ ଆମେ ଯିବା ଏ ୟୁନିୟନ ସି। ଏର ଉପାଦାନ କେତେ ନା 1, 2, 3, 4, ୟୁନିୟନକୁ ୟୁନିୟନ ସିର ଉପାଦାନ ହେଲା 2, 4, 6। ତାହେଲେ ୟୁନିୟନ ମିଶିଯିବ। ତାହେଲେ 1, 2, 3, 4, 6। ଆନ୍ସର ହେଲା 1, 2, 3, 4, 6। ତାହେଲେ ବି ୟୁନିୟନ ସି, ବିର ଉପାଦାନ ହେଲା 2, 3, 5, ୟୁନିୟନ ସିର ଉପାଦାନ ହେଲା 2, 4, 6। ତାହେଲେ ଆକୁ ଆମେ କ'ଣ ୟୁନିୟନ ମିଶାଇଦେବା। ତାହେଲେ ଆନ୍ସର ହେଇଯିବ 2, 3, 4, 5, 6। ତାହେଲେ ଆନ୍ସର ଆସିଲା 2, 3, 4, 5, 6। ତାହେଲେ ଏ ଇଣ୍ଟରସେକ୍ସନ୍ ବି, ଏର ଉପାଦାନ ହେଲା 1, 2, 3, 4, ଇଣ୍ଟରସେକ୍ସନ୍ ରଖିଦେବା। ବିର ଉପାଦାନ ହେଲା 2, 3, 5, ଇଣ୍ଟରସେକ୍ସନ୍ ଦେଖ, ଉଭୟ ପାଶରେ କିଏ ଅଛି? ଏପଟେ 2, 3, ଏପଟେ 2, 3। ତାହେଲେ ଆନ୍ସର ହେଇଯିବ 2 ଆଉ କେତେ? 3। ପିଲାମାନେ ବୁଝିପାରିଲ? ଇଏ ଥିଲା ଆମର 8 ନମ୍ବର କୋଶ୍ଚିନ୍ ଆନ୍ସର। ଏଥର ଯିବା 9 ନମ୍ବର। ପାର୍ଶ୍ୱସ୍ଥ ଭେନ୍ଚିତ୍ରରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଆମର ଗୋଟେ ଭେନ୍ଚିତ୍ର ଅଛି। ଏଇଟା ହେଲା, ଏ ଚିତ୍ର ହେଲା ଏର, ଏଇଟା ହେଲା ଆମର ବିର। ଏର ଉପାଦାନ ହେଲା 1, 3, 4, 5। ବିର ଉପାଦାନ ହେଲା 2, 4, 5, 6, 7। ଆଇରେ ଆମର କ'ଣ ପଚାରିଛି ନା ସେଟ୍ ଏ ଓ ସେଟ୍ ବିକୁ ଭେନ୍ ଚିତ୍ରରୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ସେଟ୍ ଏ, ଏ ହେଲା 1, 3, 4, 5, ତାକୁ ଆମେ ତାଲିକା ଲେଖିବା। ତାହେଲେ ଏ ଇକ୍ୱାଲ୍ ଟୁ 1, 3, 4, 5। ବି ସେଟ୍ ସେମିତି, ବି ସେଟ୍ ଇକ୍ୱାଲ୍ ଟୁ 2, 4, 5, 6, 7, 2, 4, 5, 6, 7। ପିଲାମାନେ ବୁଝିପାରିଲ? ଏଇ ଭେନ୍ ଚିତ୍ରରୁ ଆମେ ସେଟ୍ ଏ ବି ବାହାର କରିଦେଲେ। ଏଥର ଯିବା ସେକେଣ୍ଡ ବିଟି। ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଆମେ କ'ଣ ଲେଖିବା? ଆମେ ଭେନ୍ ଚିତ୍ରରୁ ବାହାର କରିଦେଲେ, ଏ ବି ବାହାର କରିଦେଲେ, ଏ ବି ସେଟ୍ ବାହାର କରିଦେଲେ, ତାକୁ ଆମେ ଏଥର ଇଣ୍ଟରସେକ୍ସନରେ ବାହାର କରିବା। ତାହେଲେ A intersection B equal to ଏର ଉପାଦାନ କେତେ ନା 1, 3, 4, 5, ଇଣ୍ଟରସେକ୍ସନ୍ ବିର ଉପାଦାନ ହେଲା 2, 4, 5, 6, 7। ଆର ଆନ୍ସର ଆମେ ଉଭୟ ପାଶେ ଥିବ। ଏପଟେ କେତେ ଅଛି? 4 ଅଛି, 5 ଅଛି, 4, 5। ତାହେଲେ ଆନ୍ସର ହେଲା 4 ଆମର 5, 4, 5। ପିଲାମାନେ ବୁଝିପାରିଲ? ଏଥର ଥାର୍ଡ଼ ବିଟିକି ଯିବା। ଏ ୟୁନିୟନ ବିକୁ ତାଲିକା ବଦଳ। ଏର ମାନ ଆମର ଏ ୟୁନିୟନ ବି ବାହାର କରିବା। ଏର ସେଟ୍ କିଏ ନା ଏର ସେଟ୍ ହେଲା 1, 3, 4, 5, ୟୁନିୟନ ବିର ସେଟ୍ ହେଲା 2, 4, 5, 6, 7। ତାକୁ ଆମେ ୟୁନିୟନ କରିଦେବା, ମିଶାଇଦେବା। ତାହେଲେ ହେବ ଆନ୍ସର 1, 2, 3, 4, 5, 6, 7। ଆନ୍ସର ଆସିଲା 1, 2, 3, 4, 5, 6, 7। ଏଥର ଯିବା ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ବାହାର କରିବା। ତାହେଲେ ଏର ମାନ ବାହାର କରିଦେବା। ଏର ମାନ ବି ମାନ ପାଇଛେ, ଏର ସେଟ୍ ପକାଇଦେବା। ଏର ସେଟ୍ ହେଲା 1, 3, 4, 5, ମାଇନସ୍ ବିର ମାନ ହେଲା କ'ଣ? 2, 4, 5, 6, 7 ପାଇଗଲେ। ଏଥର କ'ଣ କରିବା? ଡିଫରେନ୍ସରେ କ'ଣ?
ନା, ଉଭୟ ପାର୍ଶ୍ୱରେ ଯିଏ ଥିବ ତାକୁ ବାଦ ଦେଇଦେଲା ପରେ ଲେଫ୍ଟ ସାଇଡ଼୍ରେ ଯାହା ବଳିବ ବାମ ପାର୍ଶ୍ୱରେ, ସିଏ ହେଲା ଆମ ଉତ୍ତର। ଏଠି ଆମର ଦେଖିବା, ଏଠି 4 5, ଏପଟେ 4 ବାଦ ହେଲା, ଲେଫ୍ଟ ସାଇଡ଼୍ରେ ବଳିଲା 1 ଆଉ 3। ତାହେଲେ ଏ ମାଇନସ୍ ବିର ଆନ୍ସର୍ କେତେ? 1 ଆଉ 3। ଠିକ୍ ସେମିତି ବି ମାଇନସ୍ ଏ ବାହାର କରିବା। ବି ମାଇନସ୍ ଏ କ'ଣ? ତାର ବିର ସେଟ୍ ଆଉ କ'ଣ? ବିର ସେଟ୍ ହେଲା 2, 4, 5, 6, 7, ମାଇନସ୍ ଏର ହେଲା 1, 3, 4, 5। ଦେଖ, ଏଠି ଉଭୟ ପାର୍ଶ୍ୱରେ ଯିଏ ତାକୁ ବାଦ ଦେଇଦେବା ବା ଏଠି 4 5, 4 5 ବାଦ, ଏପଟେ ପଡ଼ିଲା 2 6 7। ଆମ ଆନ୍ସର୍ ହେଲା 2 6 7। ଆମର ବି ମାଇନସ୍ ଏ ଆନ୍ସର୍ କେତେ ହେଲା? 2 6 7। ପିଲାମାନେ, ବୁଝିପାରିଲ? ଏଥର ଯିବା 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର ଆମର ଦେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଗୋଟେ ଭେନ୍ ଚିତ୍ର ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍, ଏ ସେଟ୍ ଭିତରେ ବି ସେଟ୍ ଅଛି। ତାହେଲେ ଆମେ ପ୍ରଥମେ ଆଇରେ ଦେଇଛି କ'ଣ? ସେଟ୍ ଏ ଓ ବିକୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ସେଟ୍ ଏର ତାଲିକା ପଦ୍ଧତି ଲେଖିଲେ କ'ଣ ହେବ? ଦେଖ, ଟୋଟାଲ ଯାହା ସବୁ ଅଛି ସବୁ ହେଉଛି ଆମ କାହାର? ଏର। 1 ହେବ, 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ, 7। ଟୋଟାଲ ଏ ଭିତରେ ଅଛନ୍ତି, ବି ହଉ ପଛେ ତା ଭିତରେ ଅଛି, ମାନେ ଟୋଟାଲ ଏ। ତାହେଲେ ଏର ଉପାଦାନ ଗୁଡ଼ିକ 1, 2, 3, 4, 5, 6, 7। ପିଲାମାନେ, ବୁଝିପାରିଲ? ତାପରେ ବିର ଆମର ବିର ଖାଲି ଏତିକି, 3, 4, 5। ବିର ସେଟ୍ କ'ଣ? 3, 4, 5। ବିର ଉପାଦାନ ଏସବୁ। ପିଲାମାନେ, ବୁଝିପାରିଲ ଭେନ୍ ଚିତ୍ରରୁ କେମିତି ଆମେ ଏର ଉପାଦାନ, ବିର ଉପାଦାନ ବାହାର କଲେ? ସେକେଣ୍ଡ ବିଟି ତ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଆମେ ଲେଖିବା। ତାହେଲେ ଏର ଉପାଦାନ କିଏ? 1, 2, 3, 4, 5, 6, 7। ବିର ଉପାଦାନ 3, 4, 5। ତାକୁ ଆମେ ଇଣ୍ଟରସେକ୍ସନ୍ ବି ଅନୁସାରେ ଲେଖିବା। ତାହେଲେ ଏର ଉପାଦାନ ପକାଇଦିଅ 1, 2, 3, 4, 5। ଏ ୟୁନିୟନ୍ ବି 1, 2, 3, 4, 5, 6, 7, ୟୁନିୟନ୍ ବିର ଉପାଦାନ 3, 4, 5। ମିଶାଇଦେବା, 1, 2, 3, 4, 5, 6, 7। ଆନ୍ସର୍ ଆସିଲା ଏତିକି। ତାପରେ ଆମେ କରିବା IV A union theta. ତାହେଲେ ଏ ୟୁନିୟନ୍ ଥିଟା ଆମେ କେମିତି କରିବା? ପିଲାମାନେ ଦେଖ, ଏର ଉପାଦାନ ହେଲା କେତେ? 1, 2, 3, 4, 5, 6, 7। ଥିଟା ତ କିଛି ହେବନି, ତାହେଲେ ଆମର ଆନ୍ସର୍ ଆସିବ କ'ଣ? ଏତିକି। ତାପରେ ଆସିବ ଏ ଇଣ୍ଟରସେକ୍ସନ୍ ଥିଟା ବା ଫାଇ। ତାହେଲେ ଏଠି ଆମର କ'ଣ କରିବା? ଏର ମାନ ହେଉଛି 1, 2, 3, 4, 5, 6, 7, 7 intersection phi। ତାହେଲେ ଆନ୍ସର୍ କେତେ ହେବ? ଫାଇ। ପିଲାମାନେ, ବୁଝିପାରିଲ? ଏଥର ଯିବା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଆମର ଆସିଲା, ଏର ସେଟ୍ ଉପାଦାନ ଏ ବି ସି ଡି, ବିର ଉପାଦାନ ହେଲା C D E F G ହେଲେ A minus B, B minus A set ଗୁଡ଼ିକୁ ତାଲିକା ପଦ୍ଧତିରେ ଆମେ କ'ଣ ଲେଖିବା? ତାହେଲେ ଏର ମାନ ଦେଇଦେଲା, ବିର ଉପାଦାନ ଦେଲା, ମାନ ଦେଇଦେଲା, ତାକୁ ଆମେ କେମିତି ତାଲିକା ପଦ୍ଧତିରେ ଲେଖିବା? ତାହେଲେ ଏ ମାଇନସ୍ ବି ବାହାର କରିବା। ଏର ଉପାଦାନ ହେଲା A B C D, minus ବିର ଉପାଦାନ ହେଲା C D E F. Minus ଆମେ ଜାଣିଛେ, ଉଭୟ ପାର୍ଶ୍ୱକୁ ବାଦ ଦେଇଦେଲେ ଲେଫ୍ଟ ସାଇଡ଼୍ ଯାହା ପଡ଼ିବ ସେ ହେଲା ମୋ। ଏଠି ସି ଡି ସି ଡି ଅଛି, ବାଦ ହେଇଗଲା, ଏଠି ପଡ଼ିଲା ଏ ବି, ତାହେଲେ ଆନ୍ସର୍ ହେଲା ଏ ବି। ସେମିତି ବି ମାଇନସ୍ ଏ ବାହାର କରିବା। ବି ମାଇନସ୍ ଏ, ବିର ଉପାଦାନ କ'ଣ ନା C D E F, minus ଏର ଉପାଦାନ ହେଲା ଏ ବି ସି ଡି। ଉଭୟ ପାର୍ଶ୍ୱରେ ଦେଖ କିଏ ସମାନ ଅଛି ନା ଏଠି ସି ଡି ଅଛି, ଏଠି ସି ଡି ଅଛି, ବାଦ ଦେଇଦେଲେ ଲେଫ୍ଟ ସାଇଡ଼୍ରେ ବଳିଲା କ'ଣ? E F. Answer ଆସିଲା ଇ ଏଫ୍। ପିଲାମାନେ, ବୁଝିପାରିଲ? ଏଥର ଯିବା ସେକେଣ୍ଡ ବି ନମ୍ବର। ବିରେ ଦେଲା ଏ ମାଇନସ୍ ବିକୁ ଆମେ ବାହାର କରିବା, ବି ମାଇନସ୍ ଏକୁ ବାହାର କରିବା, ବାହାର କରି ତାକୁ ଆମେ କ'ଣ ତାଲିକା ପଦ୍ଧତିରେ ଲେଖିବା।
ଆମେ ଏଠି ଏ ମାଇନସ୍ ବି ବାହାର କଲେ କେତେ? ଏ ବି। ତାହେଲେ A minus B union B minus A। ଆମେ ଆଉ ଡବଲ ବାହାର କରିବାନି। ଏ ମାଇନସ୍ ବି ଆମର ବାହାରିଛି କେତେ? ଏ ବି। ତା ଜାଗାରେ ପକାଇଦେବା ଏ ବି। ୟୁନିୟନକୁ ୟୁନିୟନ। ବି ମାଇନସ୍ ଏ ଆମର ବାହାରିଥିଲା ଇ ଏଫ୍। ତାପରେ ବି ମାଇନସ୍ ଏ ପକାଇଦେବା E F। A B union E F, answer କ'ଣ ହେଇଯିବ? ଏ ବି ଇ ଏଫ୍। ଆମର ଏ କ'ଣ ୟୁନିୟନ ମିଶିଗଲା। ଆମର ସିଟ୍ ଦେଲା question number C bit, A minus B intersection B minus A। A minus B ଆମର ବାହାରିଲା କେତେ? ଏ ବି। ତା ଜାଗାରେ ମୁଁ ପକାଇଦେବି କ'ଣ? ଏ ବି ପକାଇଦେଲି। ଇଣ୍ଟରସେକ୍ସନ୍ ଇଣ୍ଟରସେକ୍ସନ୍ ରଖିବା। ବି ମାଇନସ୍ ଏ କ'ଣ? ଇ ଏଫ୍। ଇ ଏଫ୍ ମୁଁ ପକାଇଦେଲି। ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟ ପାର୍ଶ୍ୱରେ ଥାଉ। ଏଠି କେହି ନାହାନ୍ତି। ତାହେଲେ ଆନ୍ସର୍ କ'ଣ ହେବ? ଶୂନ୍ୟ ସେଟ୍ ବା ଫାଇ। ପିଲାମାନେ, ବୁଝିପାରିଲ? ଇଏ ଥିଲା ଆମର ଅଷ୍ଟମ କ୍ଲାସ୍ ଶ୍ରେଣୀ ଗଣିତର ପ୍ରଥମ ବିଷୟ ସେଟ୍ର ପ୍ରଶ୍ନ ଉତ୍ତର। ସବୁ ଗୋଟି ଗୋଟି ପିଲାମାନେ ଶିଖିଲ। ଏଥର ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଦ୍ୱିତୀୟ ବିଷୟ। ରହିଲି, thank you, ଧନ୍ୟବାଦ।